ଜଣେ ନୃତ୍ୟ ଗୁରୁଙ୍କ ନାମରେ ଜଣେ ଯୁବତୀ ନୃତ୍ୟଶିଳ୍ପୀ ସୋସିଆଲ ମିଡିଆରେ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ଏପରି ଏକ ଘଟଣା ସମ୍ବଲପୁର ସହରରୁ ଆସିଛି। କିନ୍ତୁ ଏହି ଅଭିଯୋଗକୁ ଭିତ୍ତିହୀନ କହି ମୁହଁ ଖୋଲିଛନ୍ତି ନୃତ୍ୟଗୁରୁ। ସେ କହିଛନ୍ତି, ଯଦି ମୁଁ ଏମିତି କରିଥାନ୍ତି ତାହେଲେ ସେ ଏତେ ଦିନ ଧରି କାହିଁକି ଚୁପ୍ ଥିଲେ? ଗୋଟିଏ ମାସ ପରେ ସାମାଜିକ ଗଣମାଧ୍ୟମରେ କାହିଁକି କହିଲେ? ଯଦି ମୋ ବିରୋଧରେ କିଛି ପ୍ରମାଣ ଅଛି ତାହେଲେ ଥାନାରେ ଅଭିଯୋଗ କରନ୍ତୁ। ଏହା ମୋତେ ବଦନାମ କରିବା ପାଇଁ କରାଯାଉଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 22 ତାରିଖ ସମ୍ବଲପୁର କଳା ପରିଷଦର କିଛି କଳାକାର ବାଙ୍ଗାଲୋର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ନୃତ୍ୟ ପରିବେଷଣ କରିବା ପାଇଁ ଯାଇଥିଲେ। ତେବେ ସେହିଦିନ ରାତିରେ ହୋଟେଲର ଏକ ରୁମ୍ ଭିତରେ ନୃତ୍ୟଗୁରୁ ତାଙ୍କୁ ଅସଦାଚରଣ କରିଥିବା ନେଇ ଯୁବତୀ ଜଣକ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି। ଏନେଇ ସେ ସମ୍ବଲପୁର ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି। ହେଲେ ପୀଡ଼ିତା ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବା ସୂଚନା ରହିଛି।
ଘଟଣାଟା ମୁଁ ବି ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି। ତାପରେ ଆମର ଅଥରିଟିକୁ ଜଣେଇଲି, ଅଥରିଟି ତାଙ୍କୁ ଜଣେଇଲେ ଯେ ଆପଣ କହୁଛନ୍ତି ଅଭିଯୁକ୍ତ, ତାଙ୍କୁ ତାଙ୍କ ମାଆକୁ ବି ବାରମ୍ବାର ଡକା ହେଲା, ଆପଣ ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ, ଆମ୍ନା ସାମ୍ନା କଥା ଲାଗିବେ। ସେମାନେ 10 ଦିନ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ତାପରେ ଦିନେ ହଠାତ୍ ଆସିକରି 10-12 ଜଣ ମୋର ପୁରୁଣା ଷ୍ଟୁଡେଣ୍ଟ ଫୁଡେଣ୍ଟ ନେଇକରି ଆସିଲେ। ସମସ୍ତେ ଆସିକରି କଳା ପରିଷଦରେ ହଠାତ୍ କିନା ଅଭିଯୋଗ କଲେ। ସେଥିରେ ସମସ୍ତଙ୍କୁ ଡକା ହେଇଥିଲା। ଆମର working president, secretary, executive members ମାନେ ବି ଥିଲେ, କିଛି ପ୍ୟାରେଣ୍ଟ ବି ଥିଲେ। ତ ମୁଁ କିଛି ଭୁଲ କରିନି, ମୋତେ କିଛି ଡରିବାର ନଥିଲା। ମୁଁ ସମସ୍ତଙ୍କୁ ସାମ୍ନା ବି କଲି, କହିଲି ବି। ହଁ, ତ ମୋତେ କହିଲେ କ୍ଷମା ମାଗ, ଯେହେତୁ କହୁଛନ୍ତି ଯେ କ୍ଷମା ମାଗିଲେ ବୋଲି, କ୍ଷମା ମାଗିଲେ କହିଲି ମୁଁ ଯଦି କିଛି ଭୁଲ କରିଛି, ମୋ ପାର୍ଟରେ ମୋ ଭାଗରେ ଯଦି କିଛି ଭୁଲ, ସେ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବୋଲି କହିଲି। ଆଉ ଯଦି କିଛି ଅଭିଯୋଗ ଅଛି ତାହେଲେ କାହାକୁ ଅଭିଯୋଗ କରୁଛନ୍ତି ତାର କିଛି ପ୍ରମାଣ ଅଛି କି? ମୁଁ 23 ତାରିଖ, 24 ତାରିଖ, 25 ତାରିଖ ମୁଁ ୟାଙ୍କୁ ଅଭିଯୋଗ କରୁଥିଲି ଆଉ ମୋର ଅଭିଯୋଗର କିଛି ଶୁଣାଣି ହେଲାନି କି କିଛି ଫଳାଫଳ ମିଳିଲା ନାହିଁ ବୋଲିକରି। ଯଦି ଜିଲ୍ଲାପାଳକୁ କରିଛନ୍ତି, ଜିଲ୍ଲାପାଳଙ୍କୁ ଆପଣ ପ୍ରଶ୍ନ କରିପାରନ୍ତି, ସାର୍ କିଛି ଅଭିଯୋଗ କରିଛନ୍ତି କି ବୋଲିକରି। ଯଦି ଅଭିଯୋଗ ହେଇଛି ତାହେଲେ ତଦନ୍ତ ହେବ। ଯଦି ତଦନ୍ତ ହେବ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ନିଜେ ରିକ୍ୱେଷ୍ଟ କରୁଛି ତଦନ୍ତ ହେଉ ଆଉ ସତ୍ୟାସତ୍ୟ ସାମ୍ନାକୁ ଆସୁ। ଏମିତି ଭୁଲ ଏଲିଗେସନ୍ ଲଗାଇଦେବାଟା ମୋର 30 ବର୍ଷ କ୍ୟାରିୟରରେ ସାର୍, ଗୋଟେ କଳାକାରକୁ ଯେ ସରସ୍ୱତୀ ସାଧନା କରୁଛି ଏତେ ବର୍ଷ ହେଲାଣି, ମୋର ପୁରୁଣା ଷ୍ଟୁଡେଣ୍ଟମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ସାର୍ ଉପରେ ଏମିତି ଏତେ ବଡ଼ ଲାଞ୍ଛନ ଲଗାଇବାଟା ଭଲ ଜିନିଷ ନୁହେଁ। ମୁଁ କେମିତି ଜାଣିବି କ'ଣ ହେଇଛି? କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ତାଙ୍କ ମନ ଭିତରେ, ଯଦି ଅଛି ସାମ୍ନା କରିବାର ତ ତାହେଲେ ସାମ୍ନା କରନ୍ତୁ ସତ୍ୟକୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।